ପ୍ରଥମେ ଆପଣ ଗୋଟେ ଗାଡ଼ି ଧରିକିରି କାମ କରିବାକୁ ଆରମ୍ଭ କଲେ, ଆପଣଙ୍କର ସେତେବେଳେ ଗାଡ଼ିକୁ ଭାଙ୍ଗି ଦେଇଥିଲେ ଆପଣଙ୍କ ଘର ଲୋକ, ସେଇଟାକୁ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ କେମିତି ରିଆକ୍ଟ କରିଥିଲେ?
କହିଲି, ମୁଁ ତ ଚାକିରି କରିଥିଲି, ମୋ ଡିପାର୍ଟମେଣ୍ଟର କାମ ହେଉଛି ପରିମଳ ବିଭାଗ। ସେଠି ପାଇପ୍ ଲାଇନ୍ ରିପେୟାରିଂ କରୁଛୁ, ଘର ପ୍ରତି ଘରକୁ ଯାଉଛୁ, ନର୍ଦ୍ଦମା ତ ଲୋକ ହଗୁଛନ୍ତି, ଆମେ ସେଠି ମଇଳାଟାକୁ କାଢ଼ି ସଫା କରି ପାଇପ୍ ଲାଇନ୍ ଚେକ୍ କରିକି ଯଦି କାଟି ଯାଇଛି, ଭାଙ୍ଗି ଯାଇଛି, ତାକୁ ମରାମତି କରିଥାଉ। ସେଠି ତ ଆମେ ସେ କାମ କରି କରି ଆସିଛୁ, ରିଟାୟାରମେଣ୍ଟ କଲୁ। ତେଣୁ ମୁଁ ଯେଉଁ ଡିପାର୍ଟମେଣ୍ଟ ଚାକିରି କରିଛି, ସେ ପଇସାରେ ମୁଁ ମଣିଷ ହେଇଛି। ସେଇ ମଣିଷ ହେବା ଦ୍ୱାରା ବାହାରେ ବି ଆମକୁ ବହୁତ ସମ୍ମାନ ମିଳିଛି, ପୁରସ୍କାର ମିଳିଛି। ମଣିଷ ଯେତେବେଳେ କୌଣସି କାମ କରିବାକୁ ବାହାରେ, ତାକୁ ବହୁତ ଲୋକ ଅପୋଜ କରନ୍ତି, ଘୃଣା କରନ୍ତି। ସିଏ ଯଦି ସେ କାମଟା ସମ୍ପୂର୍ଣ୍ଣ ଭାବେ କରିକି ସେମାନେ ତାକୁ ସ୍ୱାଗତ କରନ୍ତି।
ବଢ଼ିଆ କଥା।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।